ବିଜୁ ଜନତା ଦଳ ସବୁବେଳେ 24 ବର୍ଷ ହେଲା ଓଡିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛି। ଆମର କାହା ସହିତ ବିରୋଧୀ ନାହିଁ, ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦଳ କାର୍ଯ୍ୟକ୍ରମ କରିବ, କେନ୍ଦ୍ର ସରକାର ଯିଏ ରହିବ, ଯେତେବେଳେ ଓଡ଼ିଶାର ଭଲ ଭଲ କାମ କରିବ, ସେ ରେଳ କାର୍ଯ୍ୟକ୍ରମ ହେଉ କି IT କାର୍ଯ୍ୟକ୍ରମ ହେଉ, ଆମେ ତାକୁ ପ୍ରଶଂସା କରିବୁ। ଯେତେବେଳେ ଓଡ଼ିଶାର ହକ୍ ପାଇଁ ଆମେ ବି ତାକୁ ଛଡ଼େଇ ଆଣିବା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ, ଆନ୍ଦୋଳନ କାର୍ଯ୍ୟକ୍ରମ ବି କରିବୁ। ଏ ଗଠବନ୍ଧନ ଯେଉଁ କଥା ହେଉଛି, ଆମେ ବି ସାଧାରଣ ଛକମାନଙ୍କରେ କିମ୍ବା ସାମାଜିକ ଗଣମାଧ୍ୟମରେ ବି ଶୁଣୁଛୁ, କିନ୍ତୁ ଗଠବନ୍ଧନର ଆବଶ୍ୟକତାର ନିର୍ଦ୍ଧାରଣ କିଏ କରିବେ? ଏଠି ଆମର ମୁଖ୍ୟ ନେତା ଯିଏ, ଆମ ବିଜୁ ଜନତା ଦଳର ନେତା ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଗଠବନ୍ଧନ ହେବ କି ନ ହେବ ତା'ର ନିଶ୍ଚିନ୍ତ ଉତ୍ତର ରଖିବେ। ତେଣୁକରି କଥା ହେଉଛି, ଆମେମାନେ ସାଧାରଣ ଭାବରେ କହିବୁ ଯେ ଗଠବନ୍ଧନ ହେବ କି ନ ହେବ, ଆମେ କହିବାଟା ଉପଯୋଗୀ ହେବନି, କାହିଁକିନା ଆମେ ଗୋଟେ ସାଧାରଣ ଦଳର ଗୋଟେ କର୍ମୀଟେ। ତେଣୁକରି ଯାହା ନେବେ ଉଚ୍ଚ ନେତୃତ୍ୱ ମାନେ ଯେଉଁମାନେ ମୁଖ୍ୟ ଅଛନ୍ତି ଏବଂ ଆମ ଦଳର ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ନିଷ୍ପତ୍ତି ନେବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ଏ ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ, ଓଡ଼ିଶାର ନୂତନତ୍ୱ ଏବଂ ଓଡ଼ିଶାର ରୂପାନ୍ତରିତ କାର୍ଯ୍ୟକ୍ରମରେ ସାରା ଆପଣ ଦେଖିଥିବେ, 24 ବର୍ଷ ହେଲା ସେ ଦିନ ରାତି ଏକ କରି ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଆପଣଙ୍କର ଚଣ୍ଡିଖୋଲ, ସେଠି 8 ଟିକିଆ ରାସ୍ତାର ଶିଳାନ୍ୟାସ କରିବା ପାଇଁ। ତେଣୁକରି ସେଇ ଯେଉଁ କଥାଟା ଚର୍ଚ୍ଚା ବହୁତ ଧରିଛି, ଚର୍ଚ୍ଚାର ସଠିକ୍ କାର୍ଯ୍ୟକ୍ରମ 5 ତାରିଖ ଦିନ ଆପଣ ଦେଖିବେ ଏବଂ ସଠିକ୍ ଠିକଣା ସାଧାରଣ ଲୋକମାନଙ୍କୁ ଜଣାଇ ଦିଆଯିବ 5 ତାରିଖ କ'ଣ ହେବ ନ ହେବ। ନାଇଁ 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 ନାଇଁ, ସେଇ ସବୁ କଥା ହେଉଛି, ଶୁଣନ୍ତୁ, ରାଜନୀତିରେ ବହୁତ କଥା ବାହାସ୍ଫୋଟ ଆସେ ଏବଂ ଘଡ଼ିକେ ଘୋଡ଼ା ଛୁଟିଲା ଭଳିଆ କଥା ଆସେ, ସେଥିରେ କିଛି ମହତ୍ତ୍ୱ ନାହିଁ। 5 ତାରିଖ ଦିନ ହେଉଛି ଠିକଣା ସମୟରେ ଠିକଣା ଉତ୍ତର ବିଜୁ ଜନତା ଦଳ ରଖିବ। ହଁ, ମୁଁ କହିଲି ପରା ଆପଣଙ୍କୁ, ସାଧାରଣ ଛକ ଖଟି ଏବଂ ଯେଉଁ ସାମାଜିକ ଗଣମାଧ୍ୟମରେ ଇଏ ଗୋଟେ ଚର୍ଚ୍ଚା 2 ଦିନ ହେଲା 3 ଦିନ ହେଲା ଜୋରଦାରିଆ ଏବଂ ବଡ଼ ବଡ଼ ଗଣମାଧ୍ୟମରେ ବି ସେ ଚର୍ଚ୍ଚା ଆରମ୍ଭ ହେଇଛି। ନାଇଁ, ସବୁଠୁ ଅଧିକ ଚର୍ଚ୍ଚା କରୁଛନ୍ତି ସାମାଜିକ ଗଣମାଧ୍ୟମ ହେଲା, ଆମର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ପିଲାମାନେ ଅଛନ୍ତି କି ଜାଣିବା ଶୁଣିବା ପିଲାମାନେ, ସେମାନେ ହିଁ ବେଶୀ ଚର୍ଚ୍ଚା କରୁଛନ୍ତି। ନାଇଁ ନାଇଁ, ବଜେଟ୍ ନାଇଁ, ଆପଣ ବା କହିଲି, ଆପଣ 5 ତାରିଖ ଦିନ ସଠିକ୍ ଘଟଣାର ସଠିକ୍ ଖବର ନିଶ୍ଚିତ ସେଦିନ ପାଇବେ। ନାଇଁ, ସେ ବିଷୟରେ ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନାହିଁ ନା। ତେଣୁ ସେ ଶୁଣନ୍ତୁ, ଦଳ ଯେଉଁ ଛାଡ଼ିବା କଥା ଯେଉଁ କହୁନାହାନ୍ତି କି, କାହା କାହା ନାଁ କଥା କହିବେ? ଯେଉଁମାନେ ଦଳ ଆମର ଯେଉଁମାନେ ଦଳରେ ନାହାନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଥିଲେ, ସେମାନେ ଦଳ ଛାଡ଼ିଲେ। ତାଙ୍କ ଦଳ ଛାଡ଼ିନାହାନ୍ତି ତ ତାଙ୍କ ନିଜର ସେ ଯାଇକି ଗୋଟେ ଆଉ ଗୋଟେ ଦଳରେ ମିଶିଲେ। ଯେଉଁ ଦଳ ତାଙ୍କୁ କହୁଥିଲା ଯେ ସେମାନେ ହେଉଛନ୍ତି ଜେଲରେ ରହିବା କଥା, ସେମାନେ ଭାରତୀୟ ଜନତା ପାର୍ଟି ଅଫିସରେ ରଖୁଛନ୍ତି, ସେମାନେ ନେଇକି ତାଙ୍କ ଦଳର ପ୍ରଶଂସା କରୁଛନ୍ତି। ଏବଂ ଆପଣ ଯେଉଁ କହୁଛନ୍ତି ଯେଉଁମାନେ ମିଶି ଯେଉଁ ଦଳ ଛାଡ଼ିଛନ୍ତି, ଦଳ ଆମ ଦଳର ଯେଉଁ କିଏ ଛାଡ଼ିଲା କାହିଁ? ଅରବିନ୍ଦ ଢାଲି ତାଙ୍କର ପୁରୁଣା ଗୋଟେ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ, ତାଙ୍କର ହେଉଛି ମୁଖ୍ୟ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ତାଙ୍କ ଘର ସେଇଟା। ତେଣୁ ସିଏ ଏଠୁ ଛାଡ଼ିଛନ୍ତି ଏବଂ ସିଏ ବି ନିଜେ କହିଛନ୍ତି ଯେ ମୁଁ କାଲି ମିଶିଲା ପରେ ସେଠି ଉତ୍ତର ଦେବି ଯେ କ'ଣ ପାଇଁ ଭାରତୀୟ। ତେଣୁ ଆଜି ତ ସେ କିଛି କହିନାହାନ୍ତି ଏବଂ ସିଏ ଭାରତୀୟ ଜନତା ପାର୍ଟିର ଲୋକ ଆମ ବିଜୁ ଜନତା ଦଳକୁ ଆସିଥିଲେ ଏବଂ ବିଜୁ ଜନତା ଦଳ ସୁବିଧା ସୁଯୋଗ ପାଇଲେ। ପୁଣି ଇଲେକ୍ସନ ମୋସନରେ ଏମିତି ଲୋକମାନେ ଘର ଡିଆଁ କରନ୍ତି, ଦଳ ଡିଆଁ କରନ୍ତି, ଏ ଘର ସେ ଘର ହୁଅନ୍ତି। ମୁଁ ବା କଥା କହୁଛି ଆପଣଙ୍କ ଯେଉଁ ସିଏ ସେଠି କ'ଣ କଲେ, ସେଠି ଲୋକମାନଙ୍କୁ ଚଢ଼େଇ ଦେଉଥିଲେ, ଗାଡ଼ି ଚଢ଼ଉଥିଲେ ମାରିଦେବା ପାଇଁ ଏବଂ 22-25 ଜଣ ଲୋକ ଇଞ୍ଜୋଡ଼ ହେଇଥିଲେ ଯେଉଁ ଚିଲିକାରେ। ତେଣୁ ସିଏ ନିଜେ ଯେଉଁ ଦଳ ବିରୁଦ୍ଧରେ ଗପୁଥିଲେ ଏବଂ ଯେଉଁ ଦଳ ତାଙ୍କୁ କହୁଥିଲା ଯେ ସେ ଜେଲରେ ରହିବ, ସେଇ ଲୋକ ତାଙ୍କୁ ନେଇ ଗ୍ରହଣ କଲେ। ଏବଂ ସେଠି ଯେଉଁଦିନ ସେ ମିଶିଲେ, ସେ ଜଣେ ବିଧାୟକ, ଯଦି ସ୍ୱାଧୀନ ବିଧାୟକ ଅଛନ୍ତି ଏବେ, ତ ଆମ ଦଳ ବହିଷ୍କାର କରିଛି ବିଜୁ ଜନତା ଦଳ, ଜନବିରୋଧୀ କାର୍ଯ୍ୟକ୍ରମ କରିଥିବାରୁ, ଲୋକମାନଙ୍କ ବିରୋଧୀ କାର୍ଯ୍ୟକ୍ରମ କରିଥିବାରୁ, ଗଣ୍ଡଗୋଳ କାର୍ଯ୍ୟକ୍ରମ କରିଥିବାରୁ, ହିଂସା କାର୍ଯ୍ୟକ୍ରମ କରିଥିବାରୁ। କିନ୍ତୁ ସିଏ ଯାଇ ଯେଉଁ ମିଶିଲେ, ସେଠି ଦେଖିଥିବେ ଦଳର ଭାରତୀୟ ଜନତା ପାର୍ଟି ଯେତେବେଳେ ମିଶୁଛନ୍ତି ପୂର୍ବତନ MLA ମାନେ କିମ୍ବା ଷ୍ଟାଣ୍ଡିଂ MLA କେଉଁଠି ଅଛି ସ୍ୱାଧୀନ MLA, ସେଠି ତାଙ୍କର ଦଳର ସଭାପତି ନାହାନ୍ତି, କେନ୍ଦ୍ରମନ୍ତ୍ରୀ 3 ଜଣ ନାହାନ୍ତି, ମାନେ ଗୋଟେ ସାଧାରଣ ଲୋକ ଭଳିଆ ମିଶୁଛନ୍ତି। ତେଣୁ ଦଳ ତାଙ୍କୁ କେତେ ଗୁରୁତ୍ୱ ଦେଉଛି ସେଇଥିରୁ ଆପଣ ମାପୁଥିବେ। ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ 24 ବର୍ଷ ହେଲା ଓଡିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛି। ଆମର କାହା ସହିତ ବିରୋଧୀ ନାହିଁ, ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦଳ କାର୍ଯ୍ୟକ୍ରମ କରିବ, କେନ୍ଦ୍ର ସରକାର ଯିଏ ରହିବ, ଯେତେବେଳେ ଓଡ଼ିଶାର ଭଲ ଭଲ କାମ କରିବ, ସେ ରେଳ କାର୍ଯ୍ୟକ୍ରମ ହେଉ କି IT କାର୍ଯ୍ୟକ୍ରମ ହେଉ, ଆମେ ତାକୁ ପ୍ରଶଂସା କରିବୁ। ଯେତେବେଳେ ଓଡ଼ିଶାର ହକ୍ ପାଇଁ ଆମେ ବି ତାକୁ ଛଡ଼େଇ ଆଣିବା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ, ଆନ୍ଦୋଳନ କାର୍ଯ୍ୟକ୍ରମ ବି କରିବୁ। 4 ଜଣ ବିଜୁ ଜନତା ଦଳ କେହି ମିଶିନାହାନ୍ତି ଏପର୍ଯ୍ୟନ୍ତ, ବିଜୁ ଜନତା ଦଳ କେହି ମିଶିନାହାନ୍ତି। ସେ ଯେଉଁମାନେ ମିଶିଛନ୍ତି ଆପଣ କହୁଛନ୍ତି ଯେଉଁମାନଙ୍କର, ସେମାନେ ସ୍ୱାଧୀନ ଥିଲେ। ତେଣୁ ଆମ ଦଳ ବିରୋଧୀ କାର୍ଯ୍ୟକ୍ରମ ତାଙ୍କୁ ଦଳ ବାହାର କରିଦିଆଯାଇଥିଲା ବି।
ତେଣୁ ସିଏ ତାଙ୍କର ମିଳିଛନ୍ତି। ସେ ଆପଣ ଯେଉଁ କହୁଛନ୍ତି ଠକେଇ କରିଥିଲେ ଗଞ୍ଜାମରେ, ଯିଏ କୋଟି କୋଟି ଟଙ୍କା ଲୋକମାନଙ୍କୁ ଚାକିରି କରେଇଦେବା, 420 କେସ୍ରେ ସେ ଏଠି ବୁକ୍ ହେଇଥିଲେ, ଭିଜିଲାନ୍ସ ତାଙ୍କ ନାଁରେ ଚାର୍ଜସିଟ୍ କରିଛି, ଭିଜିଲାନ୍ସ ତାଙ୍କୁ ବାନ୍ଧିଥିଲା। ତେଣୁ ସିଏ ସେଇମାନେ ସେଇଠି ଯାଇ ସେମାନେ କୁଆଡ଼େ କୁଆଡ଼େ ଆଶ୍ରା ପାଇ ଯେଉଁମାନେ ତାଙ୍କୁ ଦଳ ବିରୋଧ କାର୍ଯ୍ୟକ୍ରମ, ସେ କେନ୍ଦ୍ରମନ୍ତ୍ରୀ କୋଇଲା ଚୋର କହୁଥିଲେ, ସେ ଯାଇକି ସେଠି ପୁଣି କୋଇଲାକୁ ଏମିତି ଧୋଇଲେଣି ସେଠି। ତେଣୁ ସେଇଭଳିଆ ତାଙ୍କର କାର୍ଯ୍ୟକ୍ରମ ଅଛି, ସିଏ ତାଙ୍କର ମିଶୁଛନ୍ତି। ବିଜୁ ଜନତା ଦଳର କେହି ଏପର୍ଯ୍ୟନ୍ତ ମିଶିନାହାନ୍ତି କେଉଁଠି। ଶୁଣନ୍ତୁ, ବିଜୁ ଜନତା ଦଳ ଯେହେତୁ ଦୀର୍ଘ 24 ବର୍ଷ ଲମ୍ବା ସମୟ ଧରି ଆମେ ଶାସନ କରୁଛୁ, ଲୋକମାନେ ସେବା କରୁଛୁ, ବହୁତ ଲୋକ ଦଳରେ ଆସିଛନ୍ତି, ଦଳରେ ବି ଦୀର୍ଘ ଦିନ ହେଲା ବହୁତ ଲୋକ କାମ କରିଛନ୍ତି। ସେମାନେ ବହୁତ ଲୋକ ବି ଚାହୁଁଛନ୍ତି ଆମେମାନେ ବି ସେବା କରିବୁ, ଆମେମାନେ କିଛି ଗୋଟେ ବିଧାୟକ ହେବୁ କିମ୍ବା ବିଧାୟକ ହେଇକି ଆଉ ଟିକେ ଲୋକମାନଙ୍କ ବିକାଶ କରିବାକୁ ଆମେ ତ୍ୱରାନ୍ୱିତ କରିବୁ। ସେଥିରେ କିଛି ମାନେ ମନା ନାହିଁ। ଆଶା କରିବା, ସମସ୍ତଙ୍କୁ ଆଶା କରିପାରିବେ, କିନ୍ତୁ ଦଳର ନିଷ୍ପତ୍ତି ଏବଂ ରାଜ୍ୟର ଭଲ ପାଇଁ ଯେଉଁଟା ନବୀନ ପଟ୍ଟନାୟକ ନେବେ ଏବଂ କାର୍ତ୍ତିକ ପାଣ୍ଡିଆନ ନେବେ। ଶୁଣନ୍ତୁ, ସିଏ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକଙ୍କ କଥା ଯେଉଁ କହିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ସେ ବୋଧେ ବୟସାଧିକ ଯୋଗୁଁ ମୋତେ ଲାଗୁଛି ସେ ବାର୍ଚାଉଳିଆ ଦୋଷ ତାଙ୍କର ଆସିଗଲାଣି, କିମ୍ବା ବୃଦ୍ଧକାଳେ ଯେଉଁ କଥା କହନ୍ତି କଥା ଠିକ୍ଠାକରେ ବାଚାଳାମି ଦୋଷ ଆସିଲା। ନବୀନ ପଟ୍ଟନାୟକଙ୍କର 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର ପୁଅ ପୁତୁରା ଅଛନ୍ତି। ତେଣୁ ତାଙ୍କୁ ଯଦି ଆମେ କହିବା ତାଙ୍କର କେହି ନାହାନ୍ତି, 4.5 କୋଟି ଓଡ଼ିଆ ଲୋକ, ଏବଂ ମୁଁ 4.5 କୋଟିରୁ ଆହୁରି ବଢ଼ିଯାଉଛି, ଏବେ 4 କୋଟି 80 ଲକ୍ଷ ଲୋକ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ପାଇଁ ତାଙ୍କ ସହିତ ସବୁବେଳେ ଅଛନ୍ତି। ଏବଂ ଆମେ ନବୀନ ପଟ୍ଟନାୟକ ଚାହୁଁଛୁ ଦୀର୍ଘାୟୁ ହୁଅନ୍ତୁ, କାହିଁକିନା ଓଡ଼ିଶାର ବିକାଶ, ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ଏବଂ ଓଡ଼ିଶାରୁ ବିଶ୍ୱସ୍ତରୀୟ। ଆଜି ଦେଖନ୍ତୁ, କାଲି ଗୋଟେ ବସ୍ ଷ୍ଟାଣ୍ଡ ହେଇଛି, ଆପଣ ଦେଖିବେ ଜାତି ଧର୍ମ ନିର୍ବିଶେଷରେ ମଠ ମନ୍ଦିର ପ୍ରତ୍ୟେକ ଧର୍ମକୁ ବି ସେମାନେ ଆମେ ଗୁରୁତ୍ୱ ଦେଇଛୁ। ଆପଣ ନବୀନ ଗ୍ୟାରେଣ୍ଟି ଓଡ଼ିଶାରେ ଲହର ବଢ଼ିଛି, ନବୀନ ଗ୍ୟାରେଣ୍ଟି। ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖନ୍ତୁ, ଜଗନ୍ନାଥଙ୍କ ନବକଳେବର ହେଇଛି।
ବଞ୍ଚି ଥାଉ ଥାଉ କାହିଁ ମାରିଦେଲେ?
ତାଙ୍କର ପା କହିଲି, ତାଙ୍କର ବୟସ ଯେହେତୁ ଅଧିକ ହେଇଗଲାଣି, ସିଏ ବାଚାଳାମି ରାଜା ସ୍ୱାଇଁଙ୍କର ବୟସ ଅଧିକ ହେଇଥିବାରୁ ସେ ବାଚାଳାମିରେ ଏଇଭଳିଆ କାର୍ଯ୍ୟକ୍ରମ କଥା କହୁଛନ୍ତି ଏବଂ ଏଇଟା ଗୋଟେ ମାନେ ବିରୋଧୀ ଭଳିଆ କଥାବାର୍ତ୍ତା ରହୁଛି। ହଁ, ହେଇଥାଇପାରେ ସେ କି ରଣକୌଶଳ କରିଦେବେନି, କିନ୍ତୁ କାନ୍ଦିଲେଣି ଯେତେବେଳେ ଏବଂ ଏଇସବୁ କଥା, ଆମର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହେବା ଦରକାର। ମୁଁ ତ ପ୍ରାର୍ଥନା କରୁଛି ଧବଳେଶ୍ୱରଙ୍କ ପାଖରେ ଏବଂ ଅଟାଳି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାରେ ଏମିତି ବିକାଶର ତ୍ୱରାନ୍ୱିତ କରନ୍ତୁ ଏବଂ ଓଡ଼ିଶାର ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ସେଇ ବିନ୍ଧାଣିରେ ରୁହନ୍ତୁ, ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଆହୁରି ଦୂର ଦିଅନ୍ତୁ ଏବଂ ବିକାଶ କାର୍ଯ୍ୟକ୍ରମ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯେମିତି ସାମିଲ ଅଛୁ, ଓଡ଼ିଶାକୁ ଆହୁରି ବହୁତ ଉପରକୁ ନିଅନ୍ତୁ। ନାଇଁ, ଆପଣ ଡେଲି ଦେଖୁଛନ୍ତି, ନବୀ କାଲି ଗଲେ ବରମୁଣ୍ଡା, ପୁଣି ଅସୁସ୍ଥ କଥା ପଦେ। ଏଇସବୁ ଏଇଭଳିଆ ହଟଚମଟ ଗଣମାଧ୍ୟମରେ ପଚାରି କ'ଣ ପାଉଛନ୍ତି? କାଲି ସେ ନିଜେ ଯାଇଥିଲେ କାଲି ଏ ଯେଉଁ ବରମୁଣ୍ଡାରେ ଗୋଟେ ବିଶ୍ୱସ୍ତରୀୟ ଆପଣ ଦେଖିବେ, ଯେଉଁ ବରମୁଣ୍ଡାରେ ଯେଉଁ ପୋଚରା କାର୍ଯ୍ୟ ଲୋକମାନେ ବରମୁଣ୍ଡା ଘୃଣା କରୁଥିଲେ, ଯେଉଁ ଅବସ୍ଥା ଥିଲା, ଆମେ ସେଠି କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଟା ରାଷ୍ଟ୍ରର ଜନନାୟକଙ୍କ ନାଁରେ ସେଇଟା ଉତ୍ସର୍ଗୀକୃତ କରାହେଲା, ଯେଉଁଠି ଦଳିତ ଲୋକମାନଙ୍କୁ ଆହୁରି କାର୍ଯ୍ୟକ୍ରମ ପାଇଁ ଦଳିତ ଆମର ଯେଉଁ ସମ୍ବିଧାନ ପ୍ରଣେତାଙ୍କ ନାଁରେ ସେଠି କାର୍ଯ୍ୟକ୍ରମ ହେଲା। କାଲି ଦଳିତ ଲୋକମାନେ ଆଜି ଖୁସି ହେଉଛନ୍ତି, ନବୀନ ନିବାସରେ ଆଜି ଗହଳି କରିଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆପଣ କହିବେ ନାଇଁ ତାଙ୍କ ଦେହ ଖରାପ। ନବୀନ ପଟ୍ଟନାୟକ ତ ସବୁବେଳେ ଆକ୍ଟିଭ୍ ଅଛନ୍ତି, ପ୍ରତ୍ୟେକ ଦିନ ହିଁ ସେକ୍ରେଟାରୀ ଆଉଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି। ଆପଣ ଯେଉଁଦିନ ଦେଖିବେ ସେଦିନ ସେ ବୁଲୁଛନ୍ତି ତ ଲୋକଙ୍କ ପାଇଁ କାମ କରିବା ପାଇଁ। ମାନେ କଂଗ୍ରେସ କ'ଣ କହିଲା? କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ ହେଉଛି ବିରୋଧୀ କଥା କହୁଛି। କଂଗ୍ରେସ ତ ତାକୁ ସେ ଦୁର୍ନୀତି ଏତେ ଜୋରେ କଲେ ଯେ ତାଙ୍କୁ ତ ଲୋକମାନେ ଆଉ 24 ବର୍ଷ ହେଲା ତାଙ୍କୁ ସେ ଦେଖିପାରୁନାହାନ୍ତି। ବୋଧେ ତାଙ୍କର ଖାତା ଖତିଆନ ନାହିଁ, ସେ 7-8 ଜଣ କ'ଣ ଜିତିଛନ୍ତି ହେଲା। ଆଉ ଯେଉଁ ବିଗତ ଦିନେ ଯେତେ ବିଧାନସଭା ଦେଖିଥିବେ ଉପନିର୍ବାଚନ ହେଇଥିଲା, ସେଇଟା 1000 2000 ଭୋଟ ପାଉଛନ୍ତି, ଯେଉଁଟା ସରପଞ୍ଚ ସମିତି ସଭ୍ୟ ତ ସମାନ ସମାନ ସହିତ ଅଛନ୍ତି। ଶୁଣନ୍ତୁ, କହିବାକୁ କାହାକୁ ମନା ନାହିଁ, ସେ କହିପାରିବେ, ବାହାସ୍ଫୋଟ ମାରିପାରିବେ, କିନ୍ତୁ ଏଠି ଲୋକମାନେ 2024 ମସିହାରେ ଯେଉଁ ନିର୍ବାଚନ ଆଉ ଯେଉଁ 10-15 ଦିନ ଭିତରେ ନିର୍ବାଚନ କମିଶନ ଡିକ୍ଲେୟାର କରିବେ, ଓଡ଼ିଶାର ଜନସାଧାରଣମାନେ ଓଡ଼ିଶାର ଦଳ ବିଜୁ ଜନତା ଦଳକୁ ଲୋକମାନେ ସ୍ଥିର କରିସାରିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ବିପୁଳ ପରିମାଣରେ ବିଜୟ କରିବେ। 130 ସିଟ୍ରେ ଆମେ ବିଜୁ ଜନତା ଦଳ ଜିତିବ ଏବଂ 100 ଗୁଡ଼ାକୁ 100 ହାଟି ଆସିଲେ ବି ଏଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ତାତି ରହିବ।